ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ ସେହି ପବିତ୍ର ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତ ମାଳିକା, ଯୁଗାବ୍ଧି ମାଳିକା ବା କଳିଯୁଗ ମାଳିକା ନାମକ ପୁସ୍ତକରୁ ଆଜି ଆମେ କିଛି ଗୁପ୍ତ ତଥ୍ୟ ଜାଣିବା ପାଇଁ ପାଇବା ଯେ କଳିଯୁଗରେ କ'ଣ କ'ଣ ଘଟଣାମାନ ତ ଦେଖାଯିବ ଆଉ କ'ଣ ଲେଖିଛନ୍ତି ଏ ପୁସ୍ତକରେ। ଏ ପୁସ୍ତକ ପ୍ରାୟତଃ ଏ ଭିଡ଼ିଓଟି ମୋର ତୃତୀୟ ନମ୍ବର ଭିଡ଼ିଓଟି ଯାଉଛି ଏଇ ପୁସ୍ତକରୁ। ଏ ପୁସ୍ତକରୁ ମୁଁ ପ୍ରାୟତଃ ବହିଟି ମୁଁ ପାଉନଥିଲି, ବହୁତ ଦିନ ପରେ ଏ ବହିଟିକୁ ପାଇଛି। ଯାହା ହଉ, ଏଇ ଭିଡ଼ିଓ ବି ମଧ୍ୟ ଯିବ ଏଇ ବହିରୁ। ତେଣୁକରି ଆପଣମାନେ ଏଇ ଭିଡ଼ିଓଟି ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ବିଶେଷ ଗୁପ୍ତ ତଥ୍ୟମାନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପାଇପାରିବେ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଆପଣମାନଙ୍କୁ ଏତିକି ଅନୁରୋଧ ଖାଲି ଯେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କ'ଣ ହେବ ନା, ଆପଣମାନେ ମହାପୁରୁଷଙ୍କର ସେଇ ବାଣୀ ଆପଣ ଜାଣିପାରିବେ ନାହିଁ, ଯାହାକି ଅଧୁରା ରହିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଦେଖୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଭିଡ଼ିଓଟିର ଯାହା ବି ରହିଛି ଗୁପ୍ତ ତଥ୍ୟ, ଆପଣମାନେ ପୁସ୍ତକରୁ ସମସ୍ତ ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଜୟ ଶ୍ରୀ ଅଚ୍ୟୁତ, ଜୟ ଅନନ୍ତ, ଜୟ ପଞ୍ଚସଖା, ଜୟ କଳ୍କୀରାମ। ତ ଦର୍ଶକ ବନ୍ଧୁ, ଆସନ୍ତୁ ମହାପୁରୁଷଙ୍କର ସେଇ ବାଣୀ ଗୁଡ଼ିକ ଆମେ ଜାଣିବା ପାଇଁ ପାଇବା। ଯୁଗାବ୍ଦି ଗୀତା ଲେଖିଛନ୍ତି ଏଥିରେ ଆଗତ ଭବିଷ୍ୟତ ପ୍ରବନ୍ଧ ମାଳିକା ବା କଳି ଆଗତ ଭବିଷ୍ୟ ପ୍ରଥମ ପ୍ରବନ୍ଧ, ଗରୁଡ଼ ଉବାଚ। ଏଠି କହୁଛନ୍ତି, କର ଯୋଡ଼ି କହେ ଗରୁଡ଼ ପ୍ରଭୁ ପାଦରେ ପଡ଼ି, କଳିର ଆଗତ ଚରିତ କୁହ ସଂଶୟ ଫେଡ଼ି। କି ରୂପେ ପ୍ରାଣୀଏ ହୋଇବେ କେଉଁ ଧର୍ମ ଆଚରି, କି ରୂପେ ଆପଣ ଖେଳିବେ ଲୀଳା ହେବ କିପରି। କେଉଁ କୂଳେ ଆପେ ଜନ୍ମିବ କେଉଁ ରାଜାଙ୍କ ଅଙ୍କର, କଳି କେତେ ଭୋଗ ହୋଇବ କୁହ ହେ ଚକ୍ରଧର। ଏଠି କର ଯୋଡ଼ି କହେ ଗରୁଡ଼ ପ୍ରଭୁ ପାଦରେ ପଡ଼ି। ସ୍ୱୟଂ ଗରୁଡ଼, ପକ୍ଷୀରାଜ ଗରୁଡ଼ କ'ଣ କରୁଛନ୍ତି? ପ୍ରଭୁଙ୍କ ପାଦରେ ପଡ଼ି ବା ପ୍ରଭୁଙ୍କ ଆଶ୍ରିତ ହୋଇ ପ୍ରଭୁଙ୍କୁ କରଯୋଡ଼ି କହୁଛନ୍ତି ଯେ କଳିର ଆଗତ ଚରିତ କୁହ ସଂଶୟ ପଡ଼ି, ଯେ କଳିର ଯେଉଁ ଆଗତ ଭବିଷ୍ୟତ କ'ଣ ହେବା ପାଇଁ ଯାଉଅଛି, ଆପଣ ମୋତେ ସେଇ ସଂଶୟଟିକୁ ଦୂର କରିଦିଅନ୍ତୁ। କି ରୂପେ ପ୍ରାଣୀଏ ହୋଇବେ କେଉଁ ଧର୍ମ ଆଚରି, ପ୍ରାଣୀମାନେ କିଭଳି ରୂପରେ ଧର୍ମ ଆଚରଣ କରିବେ ସେ ବିଷୟରେ କୁହନ୍ତୁ। କି ରୂପେ ଆପଣ ଖେଳିବେ ଲୀଳା ହେବ କିପରି, ଆପଣଙ୍କ ଲୀଳାମାନ କିପରି କିଭଳି ଭାବରେ ହେବ ଆପଣ ସେ ବିଷୟରେ ବି ମଧ୍ୟ କୁହନ୍ତୁ। କେଉଁ କୂଳେ ଆପେ ଜନ୍ମିବ କେଉଁ ରାଜାଙ୍କ ଅଙ୍କର, ଆପଣ କେଉଁ ରାଜାଙ୍କ ଅଙ୍କରେ କେଉଁ କୂଳରେ ମାନେ ପ୍ରକଟ ହୋଇବେ ସେ ବିଷୟରେ ବି ମଧ୍ୟ କୁହନ୍ତୁ। କଳି କେତେ ଭୋଗ ହୋଇବ କୁହ ହେ ଚକ୍ରଧର, କେତେ ଭୋଗ କଳି ତାର ବିସ୍ତାର କରିବ ହେ ଚକ୍ରପାଣି, ହେ ଶୂଳପାଣି, ଆପଣ ଦୟାକରି ମୋର ଏ ସଂଶୟଟିକୁ ଫେଡ଼ି ଦିଅନ୍ତୁ। କି ରୂପେ ଧରଣୀ ଉଶ୍ୱାସ କରିବ ଯେ ଆପଣ ଧରଣୀକୁ ଆପଣ କିଭଳି ରୂପରେ ରକ୍ଷା କରିବେ। ଦୁଷ୍ଟ ଜନ ନାଶ ହୋଇବେ କେଉଁ ରୂପେ ନ ପୁଣ, ଦୁଷ୍ଟଜନମାନେ କିଭଳି ଭାବରେ ପତିତ ହେବେ ସେ ବିଷୟରେ ବି କୁହନ୍ତୁ। ତାପରେ କହୁଛନ୍ତି, କି ପ୍ରକାରେ ଇନ୍ଦ୍ର ବର୍ଷିବ ଶିଷ୍ୟ ହେବ କି ନାହିଁ, କି ପ୍ରକାରେ ଇନ୍ଦ୍ର ବର୍ଷିବ ଶସ୍ୟ ହେବ କି ନାହିଁ, ପ୍ରାଣୀମାନେ କେଉଁ ଧର୍ମକୁ ଥିବେ ହୃଦୟରେ ବହି, ରାଜାମାନେ ପ୍ରଜା ପାଳିବେ କେଉଁ ଗୁଣକୁ ବହି, ଗୁରୁ ଶିଷ୍ୟଙ୍କର ଏକତ୍ର ଭାବ ଥିବ କି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତାପରେ କହୁଛନ୍ତି ଯେ ହେ ପ୍ରଭୁ, ଏ କଳିର କରାଳତା ଭିତରେ ଇନ୍ଦ୍ର କିଭଳି ଭାବରେ ବର୍ଷା କରିବେ, ଯାହାଦ୍ୱାରା କି ଶସ୍ୟର କିଭଳି ଭାବରେ କ'ଣ ହେବ ଅବସ୍ଥା। ପ୍ରାଣୀମାନେ କେଉଁ ଧର୍ମକୁ ଥିବେ ହୃଦୟରେ ବହି। ପ୍ରାଣୀମାନେ ଧର୍ମ କହୁଛି ଦୟା, ଧର୍ମର ମୂଳ ପ୍ରଥମ ହେଉଛି ଦୟା। ସେ ଦୟା ଭାବନା ସମସ୍ତଙ୍କ ଭିତରେ ଥିବ କି ନାହିଁ ଏ କଳିଯୁଗର ପ୍ରାଣୀମାନଙ୍କ ଭିତରେ। ରାଜାମାନେ ପ୍ରଜା ପାଳିବେ କେଉଁ ଗୁଣକୁ ବହି, ଗୁରୁ ଶିଷ୍ୟଙ୍କର ଏକତ୍ର ଭାବ ଥିବ କି ନାହିଁ। କହୁଛନ୍ତି ଗୁରୁ ଆଉ ଶିଷ୍ୟଙ୍କର ଯେଉଁ ସମ୍ବନ୍ଧ, ଯେଉଁ ସମ୍ପର୍କ, ସେଇଟା ଥିବ କି ନାହିଁ ଏ କଳିଯୁଗରେ? ଶାଶୁ ଶ୍ୱଶୁରଙ୍କୁ ବୋହୁଏ ମାନ୍ୟ କିପରି ଦେବେ? ଦେବତାଙ୍କୁ ବିପ୍ରେ କି ମନ୍ତ୍ର ମାଣ ହିଁ କରାଇବେ? ଦେବତାମାନଙ୍କୁ ବ୍ରାହ୍ମଣମାନେ ମନ୍ତ୍ର କି ମନ୍ତ୍ରରେ ପୂଜା କରିବେ? ଶାଶୁ ଶ୍ୱଶୁରଙ୍କୁ ବୋହୂମାନେ ତାଙ୍କର ସେବା ଯତ୍ନ କରିବେ କି ନାହିଁ? ମାନେ ଏସବୁ କଥା କିଏ ପଚାରୁଛନ୍ତି? ଗରୁଡ଼ ସ୍ୱୟଂ ନାରାୟଣ, ସ୍ୱୟଂ ଆଦି ଅନନ୍ତଙ୍କୁ ପଚାରୁଛନ୍ତି, ଅର୍ଥାତ୍ ନାରାୟଣଙ୍କୁ ପଚାରୁଛନ୍ତି। ତାପରେ କହୁଛନ୍ତି କ'ଣ? ଦେବତାଙ୍କୁ ବିପ୍ରେ କି ମନ୍ତ୍ର ମାଣଇ କରାଇବେ? ତାପରେ ଲେଖା ହେଇଛି, ଗାଈମାନେ ଦୁଗ୍ଧ କିପରି ଦେବେ କଳି ଯୁଗରେ? ପିତା ବୋଲି ପୁତ୍ର ପାଳିବେ ମାନ୍ୟ ଧରି ହୃଦରେ। କେଉଁ ବର୍ଷ କେଉଁ ମାସରେ ଆପେ ଜନ୍ମ ହୋଇବ? ଆଉ କଳିଯୁଗ ତହିଁକି କେତେ ଦିନ ରହିବ? ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏଠି ସ୍ୱୟଂ ଗରୁଡ଼ ରାଜ, ପକ୍ଷୀରାଜ ଗରୁଡ଼ କହୁଛନ୍ତି ଯେ ପ୍ରଭୁ, ପିତା ଆଉ ପୁତ୍ର ଯେଉଁ ସମ୍ପର୍କ, ଯେଉଁ ସେବା, ଯେଉଁ କର୍ତ୍ତବ୍ୟ ପରାୟଣ ହୋଇଥାନ୍ତି ପୁତ୍ରମାନେ ପିତାଙ୍କ ପ୍ରତି, ସେଇଟା କଳିଯୁଗରେ ରହିବ କି ନାହିଁ? ଆଉ ବାକି ରହିଲା କେଉଁ ବର୍ଷ କେଉଁ ମାସରେ ଆପେ ଜନ୍ମ ହୋଇବ ଆଉ କଳିଯୁଗ ତହିଁକି କେତେ ଦିନ ରହିବ? ପ୍ରଭୁ, ଯଦି ଆପଣ ପ୍ରକଟ ହେବେ, ସେଇଟା କେଉଁ ବର୍ଷ ହେଇଥିବ, କେଉଁ ମାସ ହେଇଥିବ? ତାପରେ କଳିଯୁଗ ସେଉଠାରୁ ଆଉ କେତେ ବର୍ଷ ପର୍ଯ୍ୟନ୍ତ ରହିବ? ଏସବୁ କଥା ସ୍ୱୟଂ ପକ୍ଷୀରାଜ ଗରୁଡ଼ ପଚାରୁଛନ୍ତି। କାହାଙ୍କୁ? ସ୍ୱୟଂ ନାରାୟଣଙ୍କୁ ପଚାରୁଛନ୍ତି। ତାପରେ କ'ଣ ଲେଖା ହେଇଛି? ମହାପୁରୁଷ କ'ଣ ଏଠି ଲେଖିଛନ୍ତି ସବୁ ତାଙ୍କ କଥା। ଏକଥା ସଂକ୍ଷେପି କହିବା ହେଉ ପଦ୍ମଲୋଚନ, ସଂଶୟ ଛେଦିଣ କହିବ ପଦ୍ମ ପାଦେ ଶରଣ। ଶ୍ରୀକୃଷ୍ଣ ଉବାଚ। ଏମନ୍ତ ବୋଲିଣ ଗରୁଡ଼ ଗଡ଼ ଘାଲି ଶୋଇଲେ, ଉଠ ଉଠ ବୋଲି ଶ୍ରୀହରି ଆପଣେ ଆଜ୍ଞା ଦେଲେ। ତୁ ଯେଣୁ ମୋହର ଭକତ, ତୋତେ କହିବା ସତ, ତୋତେ ଫେଡ଼ି କହିବା ଶୁଣ ଆହେ ବିନତା ସୁତ। ସେ କହୁଛନ୍ତି, ହେ ବିନତା ନନ୍ଦନ, ମୁଁ ତୁମକୁ ସତ ନିଶ୍ଚିନ୍ତ କହିବି। ତାପରେ କ'ଣ କହୁଛନ୍ତି ପ୍ରଭୁ? କଳି 4,32,000 ସହସ୍ର ହୋଇବ ଭୋଗ, ପାପ ଯୋଗେ କ୍ଷୟ ହୋଇବ, ଅଳ୍ପ ପଡ଼ିବ ଭୋଗ। 5 ସହସ୍ର ଯେ 50 ଭୋଗ ହେବ ନିକର, ଏଥୁ କିଛି ଊଣା ହୋଇବ ଶୁଣ ଗରୁଡ଼ ବୀର। ଏଥୁ କିଛି ଊଣା ହୋଇବ ଶୁଣ ଗରୁଡ଼ ବୀର। ଏଥୁ କିଛି ଊଣା ହୋଇବ ଶୁଣ ଗରୁଡ଼ ବୀର। ଏଠି ସ୍ୱୟଂ ଅନାଥର ନାଥ ସେହି ପ୍ରଭୁ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, କଳି 4,32,000 ସହସ୍ର ହୋଇବ ଭୋଗ, 4,32,000 ଭୋଗ ହୋଇବ, ପାପ ଯୋଗେ କ୍ଷୟ ହୋଇବ, ଅଳ୍ପ ପଡ଼ିବ ଭୋଗ। ଏସବୁ କାହିଁକି ହେବ? କଳିର ପ୍ରକୃତ କ'ଣ ଏତିକି ଭୋଗ ହେବାରେ ଥିଲା? ଆଜ୍ଞା ନାହିଁ। କଳିର ସମୟସୀମା ବହୁତ ଅଧିକ ଥିଲା। ଆପଣମାନେ ଯଦି କଳିଯୁଗ ଗୀତା ପଢ଼ିବେ, ସେଇଠୁ ଆପଣମାନେ ବୁଝିପାରିବେ ଯେ କଳିର ପ୍ରକୃତ ପରମାୟୁ କେତେ ଥିଲା। ଏସବୁ କ୍ଷୟ ହେବାର କାରଣ କ'ଣ? କେବଳ ପାପାଚରଣ, ଅତ୍ୟାଚାର, ଅନୀତି, ଅଧର୍ମ, ଏସବୁ ବଳରେ କଳିର ସମୟସୀମା ଗୁଡ଼ିକ ଲୁପ୍ତ ହୋଇଗଲା ବା କ୍ଷୟ ହୋଇଗଲା। ପିତା ଯେଉଁ ପୁତ୍ର ପିତାକୁ ମାନିବା କଥା, ପୁତ୍ର କ'ଣ କରୁଛି? ପିତାଙ୍କୁ ମାନିଲା ନାହିଁ। ବୃଦ୍ଧ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେଲା ବଞ୍ଚି ଥାଉ ଥାଉ ନିଜ ପୁତ୍ର। ଏମିତି ବିଭିନ୍ନ ପ୍ରକାର ଅତ୍ୟାଚାର ଦ୍ୱାରା କଳିର ସମୟ ସୀମା ସବୁ କ୍ଷୟ ହେଇଗଲା। ତ ଆପଣମାନେ ବିଚାର କରନ୍ତୁ, ବର୍ତ୍ତମାନ କଳିଯୁଗରେ ଅଧର୍ମ କେତେ ପାଦ ଆଗରେ ଅଛି। ତାପରେ ଏଠି କ'ଣ କହୁଛନ୍ତି? ଏଠୁ କିଛି ଊଣା ହୋଇବ ଶୁଣ ଗରୁଡ଼ ବୀର। ଏଇଥିପାଇଁ କିଛି କଳିର କ୍ଷୟ ହେଇଗଲା। ତାପରେ କହୁଛନ୍ତି କ'ଣ? ନୀଳାଚଳ ଆମ୍ଭେ ଛାଡ଼ିବୁ ନର ଦେହ ଧରିଣ, ଯାଜପୁର ଠାରେ ବଢ଼ିବୁ ବିଷ୍ଣୁ ଶର୍ମା ଘରେଣ। ଆଜ୍ଞା ଦେଖନ୍ତୁ, ସ୍ପଷ୍ଟ ଭାବରେ ଏଠି ଲେଖା ହେଇଛି। ପ୍ରଭୁ ନିଜେ କହୁଛନ୍ତି ଯେ ମୁଁ ନୀଳାଚଳ ଛାଡ଼ିଦେବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେଇ ନୀଳାଚଳର ନିବାସୀ ସ୍ୱୟଂ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମକୁ ତ୍ୟାଗ କରିଦେବେ। ନୀଳାଚଳ ଧାମ ତ୍ୟାଗ କଲା ପରେ ଯାଜପୁର ଠାରେ ବଢ଼ିବୁ ବିଷ୍ଣୁ ଶର୍ମା ଘରେଣ। ବିଷ୍ଣୁ ଶର୍ମା ନାମକ ଜଣେ ବ୍ୟକ୍ତି ଥିବେ, ତାଙ୍କରି ଘରରେ ପ୍ରଭୁ ପ୍ରକଟ ହେବେ ବା ତାଙ୍କରି କୋଳମଣ୍ଡନ କରିବେ। ମାତା ନାମ ପଦ୍ମାବତୀ ଯେ ହରି କରିବେ ଖ୍ୟାତ, ଜନ୍ମେ ଜନ୍ମେ ଗର୍ଭଧାରୀ ସେ ସଞ୍ଚି ଅଛି ବିଧାତ। ବିରଜାଙ୍କ ପୂର୍ବ ଭାଗରେ ପଲ୍ବ ପୋଖରୀ ନାମ, ସେହି ଗ୍ରାମେ ଆମ୍ଭେ ରହିବୁ 12 ବରଷ ପୁଣ। ତ୍ରୟୋଦଶ ବର୍ଷ ପ୍ରାପତେ 13 ଟୋପିଆ ମିଳି, ଅନନ୍ତ ଅଚ୍ୟୁତ ଶିଶୁ ଯେ ଜଗନ୍ନାଥ ହୋ ବଳି। ଏମାନଙ୍କୁ ଘେନି ସେଠାରେ ମେଳି ହେବନି କର, ସେମାନେ ମୋତେ ଯେ କହିବେ ନିଜ ଦାସ ମୋହର। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏଠି ସ୍ପଷ୍ଟ ରୂପରେ ପ୍ରଭୁଙ୍କର ବିଷୟରେ ବିବରଣୀ ବା ସୂଚନା ଯାକ ମିଳିଗଲା। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଇଏ ହେଉଛି ଅଚ୍ୟୁତାନନ୍ଦ ମାଳିକା ଯୁଗାବ୍ଦି ଗୀତା। ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି, ବିରଜାଙ୍କ ପୂର୍ବ ଭାଗରେ ପଲ୍ବ ପୋଖରୀ ନାମ। ବିରଜା ମାତାଙ୍କ ପୂର୍ବ ଭାଗରେ ଗୋଟେ ପଲ୍ବ ପୋଖରୀ ଗୋଟେ ଅଛି। ଯଦି ଆପଣମାନେ ବିରଜା ଯାଜପୁର ହେଇଥିବେ, ଆପଣମାନେ ଜାଣିଥିବେ ପଲ୍ବ ପୋଖରୀ କେଉଁଠି ଅଛି। ସେହି ଗ୍ରାମେ ଆମ୍ଭେ ରହିବୁ 12 ବର୍ଷ ପୁଣ। ସେଠି ପ୍ରଭୁଙ୍କ ଲୀଳାଖେଳା ହେବ, 12 ବର୍ଷ ପର୍ଯ୍ୟନ୍ତ ସେଠି ପ୍ରଭୁ ନିଜେ ରହିବେ। ତାପରେ କହୁଛନ୍ତି କ'ଣ, ତ୍ରୟୋଦଶ ବର୍ଷ ପ୍ରାପତେ 13 ଟୋପିଆ ମିଳି, ଅନନ୍ତ ଅଚ୍ୟୁତ ଶିଶୁ ଯେ ଜଗନ୍ନାଥ ହୋ ବଳି। ତ୍ରୟୋଦଶ ବର୍ଷ ପ୍ରାପତେ ଯେତେବେଳେ ହେବ, 13 ଟୋପିଆ ମିଳି ଯେତେବେଳେ ହେବ, ଅନନ୍ତ ଅଚ୍ୟୁତ ଶିଶୁ ଯେ ଜଗନ୍ନାଥ ହୋ ବଳି। ଏମାନଙ୍କୁ ଘେନି ସେଠାରେ ମେଳି ହେବନି କର, ସେମାନେ ମୋତେ ଯେ କହିବେ ନିଜ ଦାସ ମୋହର। ତ ଭକ୍ତମାନଙ୍କର ସେଇଠି ସହିତ ସାକ୍ଷାତ କରିବେ ସ୍ୱୟଂ ମହାପ୍ରଭୁ। ତାପରେ କହୁଛନ୍ତି, ମୋହ ନାମ ରାମଚନ୍ଦ୍ର ହୋ ପିତା ମାତା ଡାକିବେ, କଳାକାର ବୋଲି ସଂସାର ଜନ ଡାକୁଣ ଥିବେ। ରାମଚନ୍ଦ୍ର ବୋଲି ମାତା ପିତା ତାଙ୍କୁ ଡାକୁଥିବେ, ଆଉ ତାଙ୍କୁ ଏ ସଂସାର ଗୋଟେ କଳାକାର ରୂପରେ ପରିଚୟ ଦେଇଥିବ ବା ସେ କଳାକାର ରୂପରେ ପରିଚିତ ଥିବେ। ଏଠୁ ଯାହା ଆମକୁ ପ୍ରମାଣ ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ବାଣୀ ସହିତ ଯୋଡ଼ି ହେଇ ରୁହନ୍ତୁ। ତାପରେ କହୁଛନ୍ତି, ରାମଚନ୍ଦ୍ର ଦେବ ସତର ଅଙ୍କେ ସତ ଛାଡ଼ିବ, ସେହି ସଂକେତରୁ ଗରୁଡ଼ ହୃଦୟ କର ତୁ ଭାବ। ଉତ୍ତରାଙ୍ଗୀ ହିମ ବହିବ ବାରୁଣାବନ୍ତପୁର, ତାର ଡାକ ତହିଁ ଚାଲିବ କ୍ଷଣକରେ ଖବର। ତ ଦର୍ଶକ ବନ୍ଧୁ, ମୋର ଟିକେ ଗଳାର ପ୍ରୋବ୍ଲେମ୍ ଥିବାରୁ ମୁଁ ଟିକେ ବର୍ତ୍ତମାନ ସ୍ୱର ହେଉନାହିଁ, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା ମଧ୍ୟ କରୁଥିବେ। ତାପରେ କହୁଛନ୍ତି, ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ଼ ଆମ୍ଭେ ଜନ୍ମିଲୁ ମହି। ତାପରେ ଗରୁଡ଼ ଉବାଚ, ଗରୁଡ଼ ପଚାରୁଛନ୍ତି, ଶୁଣିଣ ଗରୁଡ଼ ପ୍ରଭୁଙ୍କ ପଦ୍ମପାଦେ ପଡ଼ିଲା, ଉଠି କରପତ୍ର ଯୋଡ଼ିଣ ପ୍ରଭୁଙ୍କୁ ଜଣାଇଲା। ବଡ଼ ଦେଉଳକୁ ଆପଣ ଯେବେ ତେଜ୍ୟା କରିବ, କି ସଂକେତ ସେ ଦେଖିଲେ ମନେ ପ୍ରତେ ହୋଇବ। ବୋଲ ଆନନ୍ଦ କନ୍ଦ ଭଗବାନ ଯେ କିଛି। ତାପରେ ଗରୁଡ଼ଙ୍କ କଥା ଶୁଣିଲା ପରେ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ଶ୍ରୀକୃଷ୍ଣ ଉବାଚ, ଗରୁଡ଼ ମୁଖକୁ ଚାହିଁଣ କହୁଛନ୍ତି ଅଚ୍ୟୁତ, କ୍ଷେତ୍ରରେ ରହିବେ ଅନନ୍ତ ବିମଳା ଲୋକନାଥ। ବଡ଼ ଦେଉଳରୁ ପଥର ଯେବେ ଖସିବ ପୁଣ, ରୁଦ୍ର ପକ୍ଷୀ ଯାଇ ବସିବ ଅରୁଣ ଖମ୍ବରେଣ। ଦେଉଳରେ ଚୂନ ଚଢ଼ିବ ଚକ୍ର ଚକ୍ର ହୋଇବ, ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ। ଏହି ସଂକେତକୁ ଜାଣିଥା ହେତୁ ମତିକି ଦେଇ, ତୋର ମୋର ଭେଟ ହୋଇବ ମଧ୍ୟସ୍ଥଳରେ ଯାଇ।
ସିଙ୍ଗା ଯେତେବେଳେ ଫୁଙ୍କିବୁ ଆମ୍ଭେ ହେବୁ ବାହାର, ସେତିକି ବେଳକୁ ଜାଣିବୁ କଳି ହେବ ସଂହାର। ଶେଷଦେବ ଜନ୍ମ ହୋଇବେ ସୌଦାନନ୍ଦଙ୍କ ଘରେ, ଶଙ୍ଖ ଘଣ୍ଟ ବାଦ୍ୟ ଶବଦେ ତିନି ପୁର ଚହଳେ। ଶେଷଦେବଙ୍କର ଜନ୍ମ ହେବ କାହାଙ୍କ ଘରେ ନା ସୌଦାନନ୍ଦଙ୍କ ଘରେ। ସୌଦାନନ୍ଦ ନାମକ ବ୍ୟକ୍ତିଙ୍କ ଘରେ ସ୍ୱୟଂ ଶେଷଦେବ ବା ଅନନ୍ତଙ୍କର ପ୍ରାକଟ୍ୟ ହେବ। ଶଙ୍ଖ ଘଣ୍ଟା ବାଦ୍ୟ ଶବଦେ ତିନି ପୁର ଚହଳେ। ତାପରେ କହୁଛନ୍ତି, ଦକ୍ଷିଣ ଦିଗରେ ଅଛି ହୋ ଖିନି ଖିନା ନଗର ନଗରେ, ବଳଦେବ ତହିଁ ରହିବେ ପଟୁଆର ଆବରେ। କଳା ଘୋଡ଼ା ଚଢ଼ି ଆସିବେ ମଧ୍ୟେ ହୋଇବୁ ଭେଟ, ଆମ୍ଭ ପାଦ ଛୁଇଁ ଥା ତୁ କରିବୁ ନ ପ୍ରଘଟ। ମହିମା ବର୍ଣ୍ଣନ ଶୁଣିଣ ଗରୁଡ଼ କୃତ କୃତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ହୋ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଇତି ଶ୍ରୀ କଳି ଆଗତ ଭବିଷ୍ୟ ମହିମା ଶାସ୍ତ୍ର ବର୍ଣ୍ଣନେ କଳିଚରିତ ପ୍ରଭୁଙ୍କ ଜନ୍ମ କଥନେ ଶ୍ରୀକୃଷ୍ଣ ଗରୁଡ଼ ସମ୍ବାଦେ ନାମ ପ୍ରଥମ ପ୍ରବନ୍ଧ। ତ ଦର୍ଶକ ବନ୍ଧୁ, ଆପଣମାନେ ମହାପୁରୁଷଙ୍କର ଏଇ ଗୁପ୍ତ ବାଣୀ ମାନ ଶୁଣି ଯଦି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ସର୍ବୋପରି ସଭା ଶେଷରେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ ବି ମଧ୍ୟ କହିବି, ଆପଣମାନେ ତ୍ରିକାଳ ସନ୍ଧ୍ୟା କରନ୍ତୁ, ତ୍ରିକାଳ ସନ୍ଧ୍ୟା କରନ୍ତୁ, ଗାୟତ୍ରୀ ଜପ କରନ୍ତୁ ଏବଂ ନାମ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ତ ଗୁରୁଙ୍କର ଆଶ୍ରିତ ହୋଇ କରିବା ଦରକାର। ଯଦି ଆପଣ ତ୍ରିକାଳ ସନ୍ଧ୍ୟା କରୁଛନ୍ତି, ଗୁରୁନାମ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପରେ କଳିର କରାଳତାରୁ ମୁକ୍ତି ପାଇଯିବେ। ଗୋଟା କଥା ଅଛି, କ'ଣ ଗୋଟେ କଥା ମନେ ରଖିଥିବେ, ସବୁବେଳେ ସବୁବେଳେ ଉଚ୍ଚତର ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଭାବନାକୁ ଉଚ୍ଚ ରଖନ୍ତୁ। ଯଦି ଆପଣଙ୍କ ଭାବନାକୁ ଉଚ୍ଚ ରଖିବେ, ଉଚ୍ଚ ମନା ହେବେ, ତେବେ ଆପଣ ସବୁଥିରେ ସଫଳତା ପ୍ରାପ୍ତ କରିପାରିବେ। ସେଇ କଥା ମନୁ ସଂହିତାରେ ଗୋଟେ କଥା ଲେଖା ହେଇଛି, ମନେ ପଡ଼ୁଛି, 245 ନମ୍ବର ଶ୍ଲୋକରେ ମନୁ ସଂହିତାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଉତ୍ତମାନୁଗମାନ ଗଚ୍ଛନ୍ ହୀନାନ୍ ହୀନାନ୍ ବର୍ଜୟନ୍ ବ୍ରାହ୍ମଣ ଶ୍ରେଷ୍ଠତାମେତି ପ୍ରତ୍ୟବାୟେନ ଶୂଦ୍ରତାମ୍। ଆର ଅର୍ଥ ହେଉଛି, ହୀନ କୂଳ ପରିତ୍ୟାଗ କରି ଉତ୍ତମ କୂଳରେ ସମ୍ବନ୍ଧ ବାନ୍ଧିଲେ ସିଏ ଶୂଦ୍ର ହୋଇଥିଲେ ମଧ୍ୟ ବ୍ରାହ୍ମଣତ୍ୱକୁ ପ୍ରାପ୍ତ କରିପାରେ। ଆଉ ଯଦି ବ୍ରାହ୍ମଣ ହୋଇଥିବ, ତେବେ ସେ ବ୍ରାହ୍ମଣ ଶ୍ରେଷ୍ଠତାର ପ୍ରାପ୍ତ କରିବେ। ତେଣୁକରି ଆପଣମାନେ ସମସ୍ତେ ମନେ ରଖିଥିବେ, ପ୍ରଭୁଙ୍କର ନାମଠାରୁ ଆଉ ବଡ଼ ଏ ସଂସାରରେ କିଛି ନାହିଁ। ଭିଡ଼ିଓଟି ଲଙ୍ଗ ହେଉଛି, ତେଣୁକରି ଆଜି ପାଇଁ ଏଇଠି ଆମେ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ।